28 ବର୍ଷୀୟ ବାମନଙ୍କୁ ଚାକିରି ଦେବାର ମାଧ୍ୟମ ସାଜିଲା ସୋସିଆଲ ମିଡିଆ। ବାମନଙ୍କୁ ଚାକିରି କରାଇଦେବା ପାଇଁ ବିଧାୟକ ନିଜେ କଲେ ପୋଷ୍ଟ। କେବେ କେବେ ସୋସିଆଲ ମିଡିଆ କେବଳ ଚର୍ଚ୍ଚାର ମାଧ୍ୟମ ନ ସାଜି ଅନେକଙ୍କ ଜୀବନ ପରିବର୍ତ୍ତନ କରିଦିଏ। ସେହିଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ 28 ବର୍ଷୀୟ ଯୁବକ ତାଙ୍କର ବାମନ ଅବସ୍ଥା ପାଇଁ ଚାରିଆଡ଼େ ଚାକିରି ଖୋଜି ନିରାଶ ହୋଇପଡ଼ିଥିଲେ। ହେଲେ ତାଙ୍କ ଭାଗ୍ୟ ଖୋଲିଦେଇଛି ସୋସିଆଲ ମିଡିଆର ଏକ ଛୋଟ ପୋଷ୍ଟ। ଏହି ବାମନ ଜଣକ ହେଉଛନ୍ତି ମଧ୍ୟପ୍ରଦେଶ ଗ୍ୱାଲିୟରର ଅଙ୍କେଶ କୋସ୍ଥି। ସେ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଏମ୍ବିଏ ପରେ ଦୀର୍ଘ 2 ବର୍ଷ ଧରି ଚାକିରି ଖୋଜିବାରେ ଲାଗିପଡ଼ିଥିଲେ। ହେଲେ ତାଙ୍କର ଉଚ୍ଚତା କମ୍ ଥିବା କାରଣରୁ ସବୁଠାରେ ନିରାଶ ହେବାକୁ ପଡ଼ୁଥିଲା। ତାଙ୍କର ଏହି ଅସୁବିଧା ବିଷୟରେ ଦକ୍ଷିଣ ଗ୍ୱାଲିୟରର ବିଧାୟକ ପ୍ରବୀଣ ପାଠକ ଜାଣିବାକୁ ପାଇଥିଲେ। ବିଧାୟକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅଙ୍କେଶଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ଏକ ପୋଷ୍ଟ କରିବା ପରେ ଅଙ୍କେଶଙ୍କୁ 40ଟି ସ୍ଥାନରେ ଜବ୍ ପାଇଁ ଅଫର ଆସିଛି। ଅଙ୍କେଶ ସରଳ ଓ ଶିକ୍ଷିତ ହୋଇଥିବାରୁ ସେ ଚାକିରି ପାଇବା ଉଚିତ ମନେକରି ପାଠକ ଏହି ପୋଷ୍ଟ କରିଥିଲେ। ଅଙ୍କେଶଙ୍କର ଦୁଇ ଭାଇ ଭଉଣୀ ଥିବାବେଳେ ତାଙ୍କ ବାପା ଜଣେ ଦର୍ଜି ଓ ମା ଏକ କାରଖାନାରେ କାମ କରନ୍ତି। ଏକ ଆଧାର କାର୍ଡ ସଂଶୋଧନ କାମରେ ଆସିଥିବା ସମୟରେ ସେ ବିଧାୟକ ପାଠକଙ୍କୁ ଭେଟିଥିଲେ। ତାଙ୍କ ଅସୁବିଧାକୁ ଅନୁଭବ କରି ବିଧାୟକ ତାଙ୍କ ପାଇଁ ପୋଷ୍ଟ କରିଥିଲେ। ସତରେ ଯଦି ଦେଶର ପ୍ରତ୍ୟେକ ନେତା ଜନତାଙ୍କ ଅସୁବିଧାକୁ ବୁଝିପାରନ୍ତେ, ତେବେ ଦେଶର ପ୍ରଗତିରେ ବାଧା ଆସନ୍ତା ନାହିଁ। Bureau report,